Hello student, welcome to Pranab Classes. ଆଜି ଏକ୍ସରସାଇଜ 3.3ର 6 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ଦେଖ, 6 ନମ୍ବର କ୍ୱେଶ୍ଚନରେ କ'ଣ କହୁଛି? Two adjacent angle of a parallelogram have equal measure. ଯଦି ଗୋଟେ ପାରାଲେଲୋଗ୍ରାମର ଦୁଇଟା ଆଡଜାସେଣ୍ଟ ଏଙ୍ଗେଲ ଇକ୍ୱାଲ୍ ମେଜର ହୁଏ, find the measure of each of the angle of parallelogram. ତାହେଲେ ତୁମେ ସେଇ ପାରାଲେଲୋଗ୍ରାମର ପ୍ରତ୍ୟେକ ଏଙ୍ଗେଲ କେତେ ହେବ କାଢ଼ିକି ଦେଖାଅ। ସପୋଜ ଇଏ ଗୋଟେ ପାରାଲେଲୋଗ୍ରାମ ନେଲେ, ଓକେ, ଇଏ ହେଉଛି ଏ ବି ସି ଡି ହେଲା। ସିଏ କହୁଛି ଦୁଇଟା ଆଡଜାସେଣ୍ଟ ଏଙ୍ଗେଲ ଇକ୍ୱାଲ୍ ହେବ। ଧର ଇଏ ବି ଏ, ଇଏ ବି ଏ ହେଲା, ତାହେଲେ ଚାରିଟା ଯାକ କେତେ ହେବ? ଦେଖ, ସଲ୍ୟୁସନ୍ ଦେଖ। ଆମେ ଜାଣିଛୁ କ'ଣ ନା the sum of two adjacent angle is supplementary. କ'ଣ supplementary? ମାନେ 180 ଡିଗ୍ରୀ। ତ ଆମେ କ'ଣ କରିବା? Let two adjacent angle are A ହେଲା। ତାହେଲେ ଆମେ ଦୁଇଟା ଆଡଜାସେଣ୍ଟ ଏଙ୍ଗେଲ ନେଇ ନେଲେ କ'ଣ ଏ ଏ, ତାହେଲେ ଏଇ ଦୁଇଟା ମିଶିକି କେତେ ହେବ? 180 ଆସିବ। ତାହେଲେ ଏ ପ୍ଲସ୍ ଏ ମିଶିକି 180। ତାହେଲେ କୁହ 2 ଏ ସମାନ କେତେ ଆସୁଛି? 180। ଖାଲି ଏ କେତେ ଆସିବ? 180 ଡିଭାଇଡେଡ଼ 2, 90 ଡିଗ୍ରୀ ହେଲା। ତ ଇଏ 90 ଆସିଲା, ଇଏ ବି 90 ଆସିଲା। ତାହେଲେ ୟାର ଅପୋଜିଟ୍ ଆଙ୍ଗେଲ କିଏ? ଇଏ 90। ୟାର ଅପୋଜିଟ୍ କିଏ? ଇଏ 90। ସୋ ଆମେ ଲେଖିପାରିବା the measure of each of the angle of a parallelogram କେତେ ହେବ ନା 90 ଡିଗ୍ରୀ। ଯଦି ଲେଖିବା ତାହେଲେ answer, the measure of each of the angle of parallelogram is 90 degree. ହେଲା, ବୁଝିପାରିଲ ନା ପାରିଲନି? ସିଏ କହୁଛି ଯଦି ଦୁଇଟା ଆଡଜାସେଣ୍ଟ ଏଙ୍ଗେଲ ଯଦି ଇକ୍ୱାଲ୍ ମେଜର ହୁଅନ୍ତି ହେଲା, ତାହେଲେ ପାରାଲାଲୋଗ୍ରାମର ଚାରିଟା ଯାକ ଏଙ୍ଗେଲ କେତେ ଆସିବ, ପ୍ରତ୍ୟେକ କୋଣ କେତେ ଲେଖା ଆସିବ। ତାହେଲେ ଆମେ ଜାଣିଛୁ କ'ଣ, ଯଦି ଦୁଇଟା ଏଙ୍ଗେଲ ଇକ୍ୱାଲ୍ ନେବା, ମାନେ ଧରିନେଲେ ଦୁଇଟା ଏଙ୍ଗେଲ ଏ ଏ, ଏଇ ଦୁଇଟା ଏଙ୍ଗେଲ ମିଶିକି କେତେ ହୁଏ ଛୁଆ? 180। କ'ଣ ପାଇଁ ନା the sum of two adjacent angle supplementary 180 degree. ତ ଦୁଇଟା ଏଙ୍ଗେଲ ମିଶାଇଲେ ତ 180, ତାହେଲେ ଗୋଟେ 90 କରିକି ଆସୁଛୁ। ଯଦି ଗୋଟେ 90 କରିକି ଆସିବ ତାହେଲେ କ'ଣ ହେଉଛି? ଏଟା 90, ଏଟା 90, ତାହେଲେ ସବୁଗୁଡ଼ା 90 କରି ଆସୁଛୁ ହେଲା। ତ ସବୁ 90 କରି ଆସିଲେ ଗୋଟେ ସ୍କୋୟାର ହେଇପାରେ, ନହେଲେ ରେକ୍ଟାଙ୍ଗେଲ ହେଇପାରେ ହେଲା। ତାହେଲେ ଇଚ୍ ଆଙ୍ଗେଲ କେତେ ହେବ? 90 ଡିଗ୍ରୀ କରିକି ହେବ।